କଳିଙ୍ଗ ସମାଚାର।
ସମ୍ବଲପୁର ଠାରେ ଜିଲ୍ଲା ବିଜେଡି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବ୍ଲକରେ ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ଉଦ୍ଦେଶ୍ୟରେ ଦଳରେ ତ୍ରିସ୍ତରୀୟ ପଞ୍ଚାୟତ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଅତିଥି ଭାବରେ ଯୋଗଦେଇ ଦଳରେ ନୂତନ କରି ଯୋଗ ଦେଉଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ରେଙ୍ଗାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମିତି ସଭ୍ୟ ଜିତେନ୍ଦ୍ର ପଣ୍ଡାଙ୍କ ସମେତ ରେଙ୍ଗାଲି ବ୍ଲକର ସବୁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଓ ବ୍ଲକର ବହୁ ଜନପ୍ରତିନିଧି ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସମେତ ବିଜେଡି ଜିଲ୍ଲା ଶାଖାର ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେଡିରେ ସାମିଲ କରିଥିଲେ। ଏହି ଯୋଗଦାନ ପର୍ବ ପରେ ବିଜେଡି ସଂଗଠନର ସମଗ୍ର ରେଙ୍ଗାଲି ବ୍ଲକରେ ଅଧିକ ମଜବୁତ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ଜିତେନ୍ଦ୍ର ପଣ୍ଡା ତାଙ୍କ ନେତୃତ୍ୱରେ 200 କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କୁ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ସଭାପତି ଏବଂ ଅବଜର୍ଭର ଏବଂ ମୁଇଁ ଅନଡିଭାଇଡେଡ୍ ସମ୍ବଲପୁର ଜିଲ୍ଲାର ମିନିଷ୍ଟର ହିସାବରେ ଆଜି ଏନେ ଯୋଗଦାନ କଲି। ମୋର ଦୃଢ଼ ବିଶ୍ୱାସ, ଜିତେନ ପଣ୍ଡାଙ୍କ ନେତୃତ୍ୱରେ କେବଳ ଯେ ରେଙ୍ଗାଲି ନୁହେଁ, ଅନଡିଭାଇଡେଡ୍ ସମ୍ବଲପୁରରେ ତାଙ୍କର ଛାତ୍ର ଜୀବନରୁ ଯେଉଁ ସଂଗଠନ ଥିଲା ଏବଂ ସବୁଥିରୁ ବଡ଼ କଥା ତାଙ୍କର ପରିବାର ହେଉଛନ୍ ଜନତା ଦଳ। ତାଙ୍କର ବଡ଼ ଭାଇ ଥିଲେ ଯିଏକି ଜନତା ଦଳକେ ଆରମ୍ଭ କରିଥିଲେ ଅନଡିଭାଇଡେଡ୍ ସମ୍ବଲପୁରରେ। ତେଣୁ ସେ ତାଙ୍କର ଘରକେ ଫେରି ଆସିଲେ। ତେଣୁ ମୋତେ ବିଶ୍ୱାସ ଅଛି ତାଙ୍କର ନେତୃତ୍ୱରେ ଅନଡିଭାଇଡେଡ୍ ସମ୍ବଲପୁର ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ ହେବା, ରେଙ୍ଗାଲି ବ୍ଲକରେ ସୁଦୃଢ଼ ହେବା, ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେବା ଏବଂ ମୁଁ ଆଶା ରଖିଛେ ଯେ ଆଗାମୀ ବିଧାନସଭା ଇଲେକ୍ସନରେ ମଧ୍ୟ ଏଇଟା ବହୁତ ଆମକୁ ସାହାଯ୍ୟ କରବା।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଗତ ଜିଲ୍ଲା ପରିଷଦ ହିସାବରେ ଆମର ପ୍ରତିଦ୍ୱନ୍ଦିତା କେହି ନାହିଁ। 5ଟା ଯାକ ଜିଲ୍ଲା ପରିଷଦ ସିଟ୍ ଜିତିଛୁ, ସବୁ ବ୍ଲକ ଚେୟାରମ୍ୟାନ୍ ଜିତିଛୁ, ଭାଇସ୍ ଚେୟାରମ୍ୟାନ୍ ଜିତିଛୁ। ଆଉ ବାକି ଯେନ୍ମାନେ ଅଲଗା ଦଳର ବି ସମିତି ସଭ୍ୟ ଜିତିଥିଲେ କି ସରପଞ୍ଚ ଥିଲେ, ସେମାନେ ମଧ୍ୟ ଆମର ଦଳରେ ଜଏନ୍ କରିଗଲେ। ଆଜି ଜିଲ୍ଲାରେ ବିଜୁ ଜନତା ଦଳ ଆମେ 18ଟାରୁ 16ଟା ଜିଲ୍ଲା ପରିଷଦ ସିଟ୍ ଜିତିଛୁ, 9ଟାରୁ 7ଟା ଆମେ ଜିତିଛୁ ବ୍ଲକ ଚେୟାରମ୍ୟାନ୍। ଆଗାମୀ ଦିନରେ ଯାହା ନିର୍ବାଚନ ହେବ, ସେ ମହାନଗର ହେଉ, ବିଧାନସଭା ହେଉ, ଲୋକସଭା ହେଉ, ସେ ନିର୍ବାଚନରେ ବିଜୁ ଜନତା ଦଳ ଜନସାଧାରଣଙ୍କ ସମର୍ଥନ ପାଇବ। ଆମେ ଲୋକଙ୍କର ଲାଗି ଲଢ଼ିଛୁ, ଲୋକଙ୍କର ଲାଗି କାମ କରିଛୁ, ଲୋକଙ୍କର ଲାଗି ଆଗକୁ କାମ କରମୁ। ତେଣୁ ଲୋକ ତାଙ୍କର କାମର ଲାଗି କେବଳ ଆମକୁ ସମର୍ଥନ ଦେବେ ଏବଂ ଆଗକୁ ବିଜୁ ଜନତା ଦଳ ବଢ଼ିବ।
ସମ୍ବଲପୁର ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।